ବାରମ୍ବାର ଉପବାସରେ ଲିଙ୍ଗରାଜ, କାହିଁକି ହେଉନି ଆକ୍ସନ? ବାରମ୍ବାର ପ୍ରଭୁ ଲିଙ୍ଗରାଜଙ୍କୁ କାହିଁକି ଉପବାସରେ ରଖୁଛନ୍ତି ସେବାୟତ? ଲିଙ୍ଗରାଜଙ୍କୁ ଉପବାସରେ ରଖୁଥିବା ସେବାୟତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କେବେ? ବଡ଼ ପ୍ରଶ୍ନ। ଉପବାସରେ ରଖୁଛନ୍ତି ସେବାୟତ ଏବଂ ଉପବାସରେ ରଖୁଥିବା ସେବାୟତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କେବେ? ଲିଙ୍ଗରାଜ ଉପବାସରେ ଥିବାବେଳେ ପ୍ରଶାସନ ଚୁପ୍ କାହିଁକି? ଇଏ ମଧ୍ୟ ବଡ଼ ପ୍ରଶ୍ନ। ଏମିତି କେତେ ଦିନ ଚାଲିବ ଭକ୍ତଙ୍କ ଭାବାବେଗ ସହିତ ଖେଳ? ନିଯୋଗ ବିବାଦ ପାଇଁ ବାରମ୍ବାର ଏଭଳି ଘଟଣା ଘଟିବା କେତେ ଗ୍ରହଣୀୟ? ଇଏ ମଧ୍ୟ ବଡ଼ ପ୍ରଶ୍ନ। ବିଶୃଙ୍ଖଳା ସୃଷ୍ଟିକାରୀଙ୍କୁ ଚିହ୍ନଟ କରି କେବେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ? ଯେଉଁମାନେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି ସେମାନଙ୍କ ବିରୋଧରେ ଆକ୍ସନ କେବେ? ଲିଙ୍ଗରାଜଙ୍କ ନୀତି ବିଭ୍ରାଟ ନେଇ ଭକ୍ତ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ କାହିଁକି ପ୍ରଶାସନର ହାତ ଯାଉନି, ଏନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନିଯୋଗ ବିବାଦ ପାଇଁ ବାରମ୍ବାର ଏଭଳି ଘଟଣା ଘଟିବା କେତେ ଦୂର ଗ୍ରହଣୀୟ? ବିଶୃଙ୍ଖଳା ସୃଷ୍ଟିକାରୀଙ୍କୁ ଚିହ୍ନଟ କରି କେବେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ? ଉପବାସରେ ଲିଙ୍ଗରାଜ ରହୁଛନ୍ତି ବାରମ୍ବାର ଏବଂ କାହିଁକି ଆକ୍ସନ ହେଉନାହିଁ? ବାରମ୍ବାର ପ୍ରଭୁ ଲିଙ୍ଗରାଜଙ୍କୁ ଉପବାସରେ ରଖୁଛନ୍ତି ସେବାୟତ କାହିଁକି? ଇଏ ମଧ୍ୟ ବଡ଼ ପ୍ରଶ୍ନ। ଉପବାସରେ ରଖୁଥିବା ସେବାୟତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କେବେ ହେବ? ଲିଙ୍ଗରାଜ ଉପବାସରେ ଥିବାବେଳେ ପ୍ରଶାସନ ଚୁପ୍ କାହିଁକି ବସିଛି? କାହିଁକି କୌଣସି ଆକ୍ସନ ନେଉନାହିଁ? ଏମିତି କେତେ ଦିନ ଧରି ଚାଲିବ ଭକ୍ତଙ୍କ ଭାବାବେଗ ସହିତ ଖେଳ? ନିଯୋଗ ବିବାଦ ପାଇଁ ବାରମ୍ବାର ଏଭଳି ଘଟଣା ଘଟିବା କେତେ ଦୂର ଗ୍ରହଣୀୟ? ବିଶୃଙ୍ଖଳା ସୃଷ୍ଟିକାରୀଙ୍କୁ ଚିହ୍ନଟ କରି କେବେ ନିଆଯିବ ସେମାନଙ୍କ ବିରୋଧରେ ଆକ୍ସନ? ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଅବିନାଶ ଯୋଡ଼ି ରହିଛନ୍ତି। ଅବିନାଶ, ଆଜି ଭଳି ପବିତ୍ର ଦିନରେ ପ୍ରଭୁ ଲିଙ୍ଗରାଜ ଉପବାସରେ ରହିଛନ୍ତି ଏବଂ ଇଏ ବିବାଦ ମଧ୍ୟ ପୂର୍ବରୁ ଦେଖି ଆସିଛୁ, କିନ୍ତୁ କାହିଁକି ସେଭଳି କୌଣସି ଆକ୍ସନ ନିଆଯାଉନାହିଁ?
ନିହାତି ଭାବରେ ଇଏ ଗୋଟେ ବଡ଼ ପ୍ରଶ୍ନ ହେଉଛି ଯେ କାହିଁକି ଆକ୍ସନ ହେଉନି, ଏବଂ ଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ, ଯେଉଁ ସେବାୟତ ମାନେ ବର୍ଷ ବର୍ଷ ପିଢ଼ି ପିଢ଼ି ଧରି ମହାପ୍ରଭୁ ଲିଙ୍ଗରାଜଙ୍କର ସେବା କରି ଆସୁଛନ୍ତି, ସେମାନଙ୍କୁ ସେମାନଙ୍କର କାମ କ'ଣ ପରବର୍ତ୍ତୀ ସମୟରେ ବୁଝେଇବାକୁ ପଡ଼ିବ ଯେ କିଏ କେଉଁ କାମ କରିବ। ଯେଉଁ କାମକୁ ସେମାନଙ୍କର ପିଢ଼ି ପିଢ଼ି ଧରି କରି ଆସୁଛନ୍ତି, ଏବେ ସେମାନଙ୍କୁ ହିସାବ ଦେବା ପାଇଁ ପଡ଼ିବ କେଉଁ ନିଯୋଗର କେଉଁ କାମ। ଅର୍ଥାତ୍ ଗତକାଲିଠାରୁ ଯେଉଁ ବିବାଦ ରହିଛି, ବର୍ତ୍ତମାନ ସମୟରେ ମଧ୍ୟ ମହାପ୍ରଭୁ ଲିଙ୍ଗରାଜଙ୍କର ନୀତିକାନ୍ତି ସମୟ ବନ୍ଦ ରହିଛି, ମହାପ୍ରଭୁ ଉପବାସ ରହିଛନ୍ତି ଏବଂ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଆଜି ମଧ୍ୟ ମକର ସଂକ୍ରାନ୍ତି ରହିଛି, ଆପଣ ଦେଖନ୍ତୁ କେତେ ଲମ୍ବା ଲାଇନ ଲାଗିଛି ଯେ ହଜାର ହଜାର ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁମାନେ ଆସିଛନ୍ତି। ଖାଲି ଓଡ଼ିଶାରୁ ନୁହଁ, ଦେଶର ବିଭିନ୍ନ ପ୍ରାନ୍ତରରୁ ଯେଉଁମାନେ ଭକ୍ତ ଶ୍ରଦ୍ଧାଳୁ ରହିଛନ୍ତି ସେମାନେ ମଧ୍ୟ ଆସିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ କିପରି ଭାବରେ ଦର୍ଶନକୁ ଅଧିକ ସୁରକ୍ଷିତ ବା ଶୃଙ୍ଖଳିତ କରାଯାଇପାରିବ ସେଥିପାଇଁ ସମସ୍ତେ ପ୍ରସ୍ତୁତ କରୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଯେଉଁ ଭକ୍ତମାନେ ଭଗବାନଙ୍କ ପାଇଁ ଆସିଛନ୍ତି ସେ ଭଗବାନ ଉପାସରେ ରହିଛନ୍ତି ଗତକାଲିଠାରୁ, ତାଙ୍କୁ ନା ନୀତିକାନ୍ତି କରାଯାଉଛି ନା ଯେଉଁ ଭକ୍ତ ମାନେ ଆସୁଛନ୍ତି ସେମାନଙ୍କ ଭାବାବେଗକୁ ଗୋଟେ ବଡ଼ କୁଠାଘାତ ମଧ୍ୟ କରାଯାଉଛି। ପ୍ରତିକ୍ରିୟା ନେବା। ମ୍ୟାଡାମ, आप कहाँ से हो?
हम लोग यूपी मेरठ से आए हैं और
लिंगराज के दर्शन के लिए आए हैं, लेकिन इधर जो नीतिकांति है सब बंद है।
हम गंगा सागर के लिए आए थे, बैजनाथ जी।
हम मतलब यात्रा पे ही निकले हुए हैं, तीर्थ यात्रा पे, और आज हम यहाँ लिंगराज के दर्शन के लिए आए हैं। लेकिन जब हम अंदर गए प्रसाद लेके तो व्यवस्था बहुत बिगड़ी हुई है। वैसे भी बीच बीच में कहते हैं 100 रुपए दे दो तो हम अंदर आपको दर्शन करा देंगे।
आज नीतिकांत सब बंद है, पूजा अर्चना बंद है, लिंगराज का जो सेवायत लोग है वो बंद कर रखे हैं कल से।
फिर भी ये हो रहा है।
दर्शन के लिए भी मतलब कि पैसे दो, प्रसाद जब चढ़ाएंगे, जो हम लोग अपना प्रसाद दे रहे हैं ना उसे भी कि हम नहीं चढ़ाएंगे पैसे, पैसे दो।
हाँ, प्रसाद जो हम लेके गए उसको कह रहे हैं 100 रुपए का प्रसाद खरीदा। और जब हमने कही कि भैया ही चढ़ा दो हमारा प्रसाद, तो कहने लगे कि पहले 100 रुपए निकालो। अरे भैया हम प्रसाद लेके आए, भगवान का प्रसाद तो चढ़ाओ। उनको वापस ले जाओ, नहीं चाहिए, नहीं चाहिए, ले जाओ। बताओ।
व्यवस्था है भैया, ये तो सही नहीं है।
मतलब व्यवस्था अव्यवस्था है।
आ रहे हैं, हम घूमते हैं और दर्शन होने नहीं दे रहे वहाँ, तो क्या फायदा है बताइए।
ଇଏ ହେଉଛି ଭକ୍ତ ଶ୍ରଦ୍ଧାଳୁମାନଙ୍କର ଯେଉଁ ଭାବାବେଗ ରହିଛି ଏବଂ ଭାବାବେଗକୁ ଯେତେବେଳେ କୁଠାଘାତ କରାଯାଇଛି ସେମାନଙ୍କର ଯେଉଁ ପ୍ରତିକ୍ରିୟା ଶୁଣୁଛନ୍ତି ମାଧୁରୀ, ଯେ ହଜାର ହଜାର ଦୂରରୁ ସେମାନେ ଆସୁଛନ୍ତି ଲିଙ୍ଗରାଜକୁ ଦର୍ଶନ କରିବେ। ବର୍ତ୍ତମାନ ସମୟରେ ମଧ୍ୟ ଲିଙ୍ଗରାଜର ପରିସର ଦେଖନ୍ତୁ ଯେ କିପରି ଭାବରେ ଭିଡ଼ ଜମିଛି, ଭକ୍ତ ଶ୍ରଦ୍ଧାଳୁମାନେ ଆଜି ମକର ସଂକ୍ରାନ୍ତି ଅବସରରେ ଆସିଛନ୍ତି। ପୂର୍ବରୁ ମଧ୍ୟ ଆମେ ଦେଖିଛେ ଅନେକ ନୀତିକାନ୍ତି ମହାପ୍ରଭୁ ଲିଙ୍ଗରାଜଙ୍କର ହୁଏ ଏବଂ ଏହି ସମୟରେ ମଧ୍ୟ ସେବାୟତମାନଙ୍କର ବ୍ୟକ୍ତିଗତ ବିବାଦ କାରଣରୁ ବା ଯେଉଁମାନେ ରହିଛନ୍ତି ନିଯୋଗ ଭିତରେ ବିବାଦ କାରଣରୁ ମହାପ୍ରଭୁଙ୍କୁ ବଳି ପକାଯାଉଛି, ତାଙ୍କର ନୀତିକାନ୍ତିକୁ ବନ୍ଦ କରାଯାଉଛି। ଏ ଗୋଟେ ଭାବାବେଗ ସହିତ ମଧ୍ୟ ଖେଳାଯାଉଛି। ନିହାତି ଭାବରେ ଏ ଯେଉଁ ଘଟଣା ଘଟୁଛି କିପରି ଭାବରେ ଏ ଆଗାମୀ ଦିନରେ ନ ହେବ, ଏ ତ ଯେମିତି ବର୍ଷ ବର୍ଷ ଧରି ଚାଲି ଆସୁଛି। ଆଜ୍ଞା, ଆପଣ ଦେଖୁଛନ୍ତି କେମିତି ମହାପ୍ରଭୁ ଲିଙ୍ଗରାଜଙ୍କର ନୀତିକାନ୍ତି ବନ୍ଦ, ଉପବାସରେ ଅଛନ୍ତି?
ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଆଜି ପବିତ୍ର ମକର ସଂକ୍ରାନ୍ତି ଯାତ୍ରା, ଯୋଉଟାକି ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଏକାମ୍ର କ୍ଷେତ୍ରରେ ତାଙ୍କ ପୁରାଣ ପ୍ରସିଦ୍ଧ ଚତୁର୍ଦ୍ଦଶ ଯାତ୍ରା ଭିତରେ 14 ଯାତ୍ରାଟା ଆମର ଅଛି, ତା ଭିତରେ ଏଇଟା ହେଉଛି ମୁଖ୍ୟ। ତା ଭିତରେ ଆମର ମକର ସଂକ୍ରାନ୍ତି ପାଇଁ 2 ଦିନ ପର୍ଯ୍ୟନ୍ତ ଯାତ୍ରା ହୁଏ। ପ୍ରଥମ ଦିନ ଯୋଉଟାକି ମକର ପୂର୍ବ ଦିନ କି ଆମର ନବାଙ୍କ ବେଢା ନୀତି, ସେଇଦିନ ଆମର କ୍ଷୀରାଉଟା ନୀତି ହୋଇଥାଏ। ସେଇ କ୍ଷୀରାଉଟା ନୀତି ଲାଗି ହିଁ ବର୍ତ୍ତମାନ ଆମର ଦୁଇଟି ନିଯୋଗ ମଧ୍ୟରେ ଆମର ସେଟା ବିବାଦ ଲାଗିଛି। ଦ୍ୱନ୍ଦ୍ୱ ଉପୁଜିଥିବା କାରଣରୁ ତାକୁ ମନ୍ଦିର ପ୍ରଶାସନ ନିକଟରେ ଦ୍ୱାରସ୍ଥ ହୋଇ ସେବାୟତମାନଙ୍କର ଅଭିଯୋଗ ଯେ ଏଇଟା କାହାର ଅଧିକାର ବୋଲି। କିନ୍ତୁ ସେବାଧିକାରକୁ ନେଇକି ମନ୍ଦିର ପ୍ରଶାସନ ପକ୍ଷରୁ ଯଦି ନିରବତା ରହିଛି, ତଥାପି ରାଜ୍ୟ ସରକାର ଏଥିପ୍ରତି ଆହୁରି ନିରବଦ୍ରଷ୍ଟା। କାରଣ ଆମର ଗତ 2025 ମସିହାରେ ହିଁ ଆମର ରାଜ୍ୟ ସରକାର ପୃଥ୍ୱୀରାଜ ହରିଚନ୍ଦନ, ଯିଏକି ଆମର ମାନ୍ୟବର କ୍ଷମତାସୀନ ଆଇନ ମନ୍ତ୍ରୀ, ତାଙ୍କର ନେତୃତ୍ୱରେ
ଯେଉଁ ସେବାୟତ ମାନେ ବର୍ଷ ବର୍ଷ ଧରିକି ସେବା କରି ଆସୁଛନ୍ତି, ସେମାନଙ୍କୁ କଣ ସେମାନଙ୍କ ସେବା ବାବଦରେ ବୁଝେଇବାକୁ ପଡିବ?
ଏଇଟା ପ୍ରକୃତରେ ଜିନିଷ ହଉଛି କି ଆମେ ସବୁ ଜିନିଷକୁ ଭାବୁଛେ ଆପୋଷ ସମାଧାନ ମାଧ୍ୟମରେ ଏଟାକୁ ସମାଧାନ କରିଯାଇପାରିବ, କିନ୍ତୁ ସ୍ଥାୟୀ ନୀତିର କୌଣସି ଲିଖିତ ବିବରଣୀ ଆମେ ଏପର୍ଯ୍ୟନ୍ତ ରଖିପାରୁନୁ। ସେଥିପାଇଁ ମନ୍ଦିର ପ୍ରଶାସନକୁ ଗୋଟେ ସ୍ଥାୟୀ ବିଧି ରହିଛି ସତ, କିନ୍ତୁ ତାକୁ ଲିଖିତ ରୂପରେ ଗୋଟେ, ଯେମିତି ଆପଣ ଜାଣିଥିବେ ଶ୍ରୀମନ୍ଦିର ପ୍ରଶାସନ ଆମର ସ୍ୱତନ୍ତ୍ର ଭାବରେ ରହିଛି, ଯାହାକି ଛତିଶା ନିଯୋଗ ସାଙ୍ଗରେ ଜଣେ ଆଇଏସ୍ ଅଫିସର ଯିଏକି ଆମର ଜଣେ ଅମଲାତନ୍ତ୍ର ନିଯୁକ୍ତ ହୋଇଥାନ୍ତି।
ବିଧି ତ ରହିଛି ଲିଙ୍ଗରାଜ,
ଏଠାରେ ମୁଖ୍ୟ ଜିଲ୍ଲାପାଳ ଯିଏକି ଆମର ଖୋର୍ଦ୍ଧା ଜିଲ୍ଲାପାଳ ଅଛନ୍ତି, ସିଏ ହିଁ ଏଠାକାର ସଭାପତି ଭାବରେ ଅଛନ୍ତି। କିନ୍ତୁ ତା ପାଇଁ ଆମର ମନ୍ଦିର ପ୍ରଶାସନକୁ ଗୋଟେ ସ୍ଥାୟୀ ପ୍ରଶାସନ ସାଙ୍ଗରେ ଗୋଟେ ସ୍ୱତ୍ୱଲିପି ଆବଶ୍ୟକ, ଯୋଉଟାକି ଏପର୍ଯ୍ୟନ୍ତ ହୋଇପାରି ନାହିଁ। ଆଉ ଏଇ ସ୍ୱତ୍ୱଲିପିର ଅଭାବ କାରଣରୁ ବର୍ତ୍ତମାନ କୌଣସି ସେବାଧିକାର ଯୋଉଟାକି ପୂର୍ବ ପରମ୍ପରାରୁ ପୂର୍ବ ପିଢ଼ିରୁ ଏପର୍ଯ୍ୟନ୍ତ ଚାଲି ଆସିଛି, ତାର କୌଣସି ସ୍ଥାୟୀ ବିଧିବଦ୍ଧ ବିବରଣୀ ଏପର୍ଯ୍ୟନ୍ତ ରହିପାରୁନି, ଯୋଉଥିପାଇଁ ବର୍ଷ ବର୍ଷ ଧରି ଅନେକ ଯାତ୍ରା ପରମ୍ପରା ଏପରି ପ୍ରଭାବିତ ହେଉଛି।
ତେବେ ଭକ୍ତ ସାଧାରଣଙ୍କର ଯୋଉ ପ୍ରତିକ୍ରିୟା ଶୁଣୁଛନ୍ତି ଯେ ଏଇ ଯୋଉ ଲିଖିତ ନିୟମ ବା ଯୋଉ ବିଧି ରହିଛି, ଏହାର କାର୍ଯ୍ୟକାରୀ ନ ହେବା କାରଣରୁ ଯେଉଁମାନେ ଦାୟିତ୍ୱରେ ମନ୍ଦିର ଦାୟିତ୍ୱରେ ରହିଛନ୍ତି ସେମାନଙ୍କର ମନମୁଖୀ କାରଣରୁ ଏମିତି ଘଟଣା ଘଟୁଛି। এই ଘଟଣା ବାରମ୍ବାର ବର୍ଷ ବର୍ଷ ଧରି ଘଟୁଛି। ଅନେକ ସମୟରେ ଯେତେବେଳେ ପୂଜା ନୀତିକାନ୍ତିର ସମୟ ଆସୁଛି, ମହାପ୍ରଭୁଙ୍କୁ ଉପବାସ ରଖାଯାଉଛି, ନୀତିକାନ୍ତି ବନ୍ଦ କରାଯାଉଛି। ପରବର୍ତ୍ତୀ ସମୟରେ ନିଜ ନିଜ ଭିତରେ ଯେଉଁ ଭାବରେ ବିବାଦ ରହିଛି, ଏହାକୁ ଭକ୍ତ ଆଉ ଶ୍ରଦ୍ଧାଳୁମାନଙ୍କର ଯେଉଁ ଭାବ ରହିଛି ତା ସହିତ ମଧ୍ୟ ଯୋଡ଼ାଯାଉଛି। ଆଜ୍ଞା, ଆପଣ କୋଉଠୁ ଆସିଛନ୍ତି?
ମୁଁ ଏଇଠି ଭୁବନେଶ୍ୱରରେ ରହୁଛି, କିନ୍ତୁ
ଲିଙ୍ଗରାଜକୁ ଦର୍ଶନ କରିବା ପାଇଁ ଆସିଛନ୍ତି?
ହଁ ଆଜ୍ଞା, ଦର୍ଶନ।
କାଲିଠାରୁ ଲିଙ୍ଗରାଜ ଉପବାସରେ ଅଛନ୍ତି, ପୂଜା ନୀତିକାନ୍ତି କରୁନାହାନ୍ତି ସେବାୟତ ମାନେ।
ହଁ ଆଜ୍ଞା, ଯେହେତୁ ଗହଳି ଚାଲିଛି।
ସେବାୟତ ମାନେ ପୂଜା କରୁନାହାନ୍ତି, କେମିତି ଦେଖୁଛନ୍ତି?
ସେଇଟା ତ ଜାଣିନୁ ବର୍ତ୍ତମାନ, କିନ୍ତୁ ଆସିଛୁ ଭଗବାନ ଦର୍ଶନକୁ।
ନିହାତି
ଆସିଛନ୍ତି ଆଜି ମକର ସଂକ୍ରାନ୍ତି
ବୃଦ୍ଧି ପାଉଛି, ଯେହେତୁ ଲିଙ୍ଗରାଜଙ୍କ ନୀତି ବିଭ୍ରାଟ ହୋଇଛି ଏବଂ ଭକ୍ତଙ୍କ ମହଲରେ ଏହି ଅସନ୍ତୋଷ ପ୍ରକାଶ ପାଇଛି। କିନ୍ତୁ ବଡ଼ କଥା, ଯେଉଁଠି ଆପୋଷ ବୁଝାମଣା ମାଧ୍ୟମରେ ସମାଧାନର ବାଟ ବାହାରି ପାରିବ, ସେଠାରେ କାହିଁକି ଏଭଳି ବାରମ୍ବାର ପ୍ରଭୁ ଲିଙ୍ଗରାଜଙ୍କୁ ଉପବାସରେ ରଖୁଛନ୍ତି ସେବାୟତ, ଇଏ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଅବିନାଶ ଯୋଡ଼ି ରହିଥିଲେ ସିଧାସଳଖ, ବହୁତ ବହୁତ ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।